ଦିନ ତଳେ ଏକ ଅଭାବନୀୟ ଘଟଣା ଆମ ନଜରକୁ ଆସିଥିଲା, ଯେଉଁଥିରେ ଏକ ସେଲୁନରେ ଛେପ ଲଗାଇ କରୁଥିଲେ ମାଲିସ। ଆଉ ଘଟଣାଟି ଥିଲା ଉତ୍ତରପ୍ରଦେଶର। ସେମିତି ଏକ ଘଟଣା ପୁଣି ଆଉଥରେ ଆମ ନଜରକୁ ଆସିଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଛି ଏକ ଅଭାବନୀୟ ଘଟଣା। ଜିଲ୍ଲାରେ ଜଣେ ଦୋକାନୀ ଜୁସ୍‌ରେ ନିଜର ପରିସ୍ରା ମିଶାଇ ବିକ୍ରି କରୁଥିଲେ। ଶେଷରେ ବାନ୍ଧି ନେଇଛି ପୋଲିସ। ପୋଲିସ ତାଙ୍କ ସହଯୋଗୀକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଏହି ଘଟଣା ପ୍ରଚାରିତ ହେବା ପରେ ଲୋକେ ଆଉ ଜୁସ୍ ପିଇବାକୁ ମନ ବଳାଉନାହାନ୍ତି। ସୂଚନା ଥାଉ କି, ଲୋନି ବର୍ଡ଼ରରେ ଜଣେ ଜୁସ୍ ଦୋକାନୀ ଜୁସ୍‌ରେ ପରିସ୍ରା ମିଶାଇ ବିକ୍ରି କରୁଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ କରିବା ଆରମ୍ଭ କରିଛନ୍ତି। ଏହାପରେ ହଠାତ୍ ଉକ୍ତ ଯୁବକ ଜଣକ ଦୋକାନ ଉପରେ ଚଢ଼ାଉ କରି ପୋଲିସ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏକ ଥଳି ପରିସ୍ରା ଥିବାବେଳେ ତାହାକୁ ଜବତ କରାଯାଇଛି। ଏନେଇ ଦୋକାନୀକୁ ପଚରାଉଚରା କରିବାରୁ ତାଙ୍କର ଉତ୍ତର ସେମିତି କିଛି ସନ୍ତୁଷ୍ଟିଜନକ ନଥିଲା। ବିହାର ଏସ୍ପି ଭାସ୍କର ବର୍ମା କହିଛନ୍ତି, ଅଭିଯୁକ୍ତର ପରିଚୟ ମିଳିଛି, ସେ ଆମିର ବୋଲି ଜଣାପଡ଼ିଛି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଜୁସ୍ ଷ୍ଟଲରେ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲେ, ଯେଉଁଥିରୁ ପରିସ୍ରାର ଭର୍ତ୍ତି ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ମଧ୍ୟ ଉଦ୍ଧାର କରାଯାଇଛି। ଏପରି ବିକୃତ ମାନସିକତାକୁ ସମାଜରେ କେମିତି ଗ୍ରହଣ କରାଯିବ, ତାହା ଏକ ଚିନ୍ତାଜନକ ଘଟଣା ହୋଇଯାଇଛି। ଏହା ଏକ ବିକୃତ ମାନସିକତା ନୁହେଁ ତ ଆଉ କ'ଣ? ପରିସ୍ରା କିଏ କ'ଣ କେବେ ଜୁସ୍‌ରେ ମିଶାଇ ବିକ୍ରି କରେ? ଏଭଳି ବିକୃତ ମାନସିକତାକୁ ନେଇ ଯଦି ଆଗକୁ ଏମିତି ସବୁ ଘଟଣା ଘଟି ଚାଲେ, ତେବେ ଲୋକ ବାହାରୁ ଖାଇବା ଏବଂ ବାହାରୁ କିଛି ବି ସର୍ଭିସ୍ ନେବା ବନ୍ଦ କରିଦେବେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।